ଶାନ୍ତି, ପ୍ରେମ, ଦୟା, କ୍ଷମାକୁ ପ୍ରତିଷ୍ଠା କରିଥିଲେ ସେଇ ଭଗବାନ ବନମାଳୀ ଦାସ। ସୁନ୍ଦର ପଦଟିଏ। ଆହା କି ମଧୁର କୃଷ୍ଣ ଦି ଅକ୍ଷର, ଆହା କି ମଧୁର କୃଷ୍ଣ ଦି ଅକ୍ଷର, ଏ ବୋଲିବାକୁ ସଖୀ ନାହିଁ ଆରେ। ଆହା କି ମଧୁର କୃଷ୍ଣ ଦି ଅକ୍ଷର, ବୋଲିବାକୁ ସଖୀ ନାହିଁ। ଆହା କି ମଧୁର କୃଷ୍ଣ ଦି ଅକ୍ଷର, ବୋଲିବାକୁ ସଖୀ ନାହିଁ ଆରେ। ଆହା ବୃଷଭାନୁ ରାଜନନ୍ଦିନୀ ତ୍ରିଶକ୍ତି ରୂପିଣୀ ଆହ୍ଲାଦିନୀ ଶକ୍ତି, ଯାହାର ଗର୍ଭଧାରିଣୀ ମାତାଙ୍କର ନାମ ହେଉଛି କୀର୍ତ୍ତିଦା ନାଇଁ, ସେଇ ରାଧାରାଣୀ ନିଜର ପ୍ରିୟ ସଜନୀମାନଙ୍କୁ କହୁଛନ୍ତି, ସଖୀମାନରେ ଏଇ କୃଷ୍ଣ ବୋଲି ଯୋଡ଼ାଏ ଅକ୍ଷର କେଡ଼େ ପବିତ୍ର, କେଡ଼େ ମଧୁର, କେଡ଼େ ମନ୍ତ୍ରମୁଗ୍ଧ, କେଡ଼େ ସ୍ନିଗ୍ଧ, ତାକୁ ଥରେ ରସନାରେ ଉଚ୍ଚାରଣ କରିବା ମାତ୍ରେ ବାରମ୍ବାର ଉଚ୍ଚାରଣ କରିବାକୁ ହଉଛି, ଇଚ୍ଛା ହଉଛି। ସେ କୃଷ୍ଣ ରୂପକୁ ଥରେ ଚାହିଁଲେ ବାରମ୍ବାର ନିରୀକ୍ଷଣ କରିବାକୁ ମନେ ହେଉଛି। କୋଟିଏ ଶ୍ରବଣ ଥାନ୍ତା ହେଲେ ସେ ନାମକୁ ଶୁଣିଥାନ୍ତି ଭଲେ, କୋଟିଏ ଶ୍ରବଣ ସେ ନାମକୁ ଶୁଣିଥାନ୍ତି ଭଲେ। ସରବତ ଦୁଇଟି କଲା ପରମେଷ୍ଟି, ସର୍ବତ ଧିକ ତାର ସୃଷ୍ଟି ରବି ତଳେ। ଆହା କି ମଧୁର କୃଷ୍ଣ ଦି ଅକ୍ଷର, ବୋଲିବାକୁ ସଖୀ ନାହିଁ ଆରେ। ଗୋପାଳ, ବୃଷଭାନୁ ରାଜନନ୍ଦିନୀ ଅନବଦ୍ୟାଙ୍ଗିନୀ ମା ଜଗଜ୍ଜନନୀ ରାଧା କହୁଛନ୍ତି ତାଙ୍କର ସଖୀମାନଙ୍କୁ, ନାଇଁ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଧନୀ ହେଉ, ନିର୍ଧନୀ ହେଉ, ଜୀବଟିଏ ଜନ୍ତୁଟିଏ 56 କୋଟି ଜୀବ ଯେତେ ନାମରେ ଅଛନ୍ତି ସମସ୍ତେ, କିଏ ବା ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ ନ କରିବ? ଆଉ ଯେଉଁମାନେ ଇହ ଜନ୍ମରେ ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରନ୍ତି ନାହିଁ, ସେଇମାନେ ଅନ୍ୟ ଆଗାମୀ ଜନ୍ମ ଗୁଡ଼ିକରେ ବାକ ଶକ୍ତି ହରେଇ ଦିଅନ୍ତି। ଅତଏବ ଗୋଟିଏ ପଶୁ ଜନ୍ମ ପାଇଥାନ୍ତି। ସବୁ ଜାଣନ୍ତି, ଖାଆନ୍ତି, କାମ କରନ୍ତି, ହଳ ବାନ୍ଧନ୍ତି, କିନ୍ତୁ ମୁଖ ତାଙ୍କର ଖୋଲି ନଥାଏ। ଆପଣମାନେ ପାଲା ଦେଖୁଛନ୍ତି, ପାଲାର ଏଇ ଗୋଟିଏ ଅକଲ ପ୍ରଥମରେ ଆଜି ମୁଁ ଆପଣମାନଙ୍କୁ କହିଲି, ଜୀବନରେ ଯିଏ ଥରେ କୃଷ୍ଣ ନାମ କହିନି, ସେ ଆଗାମୀ କୌଣସି ଜନ୍ମରେ ତାର ବାକ ଶକ୍ତି ପାଇବ ନାହିଁ। ସେ ଜଡ଼ ଜୀବନଟିଏ ଯଦି ଜୀବନଟିଏ ପାଏ, ତାହେଲେ ଜଡ଼ ଜୀବନଟିଏ ପାଏ। ତେଣୁ ରାଧା କହୁଛନ୍ତି, ସଖୀରେ କୋଟିଏ ଶ୍ରବଣ ଥାନ୍ତା ଭଲେ ସେ ନାମକୁ ଶୁଣିଥାନ୍ତି ହେଲେ, କିନ୍ତୁ ବିଧାତା ନିର୍ବିବେକ, କାରଣ ସବୁ ମାତ୍ର ଯୋଡ଼ିଏ କାନ ମୋର ମୁଣ୍ଡରେ ଦେଇଛନ୍ତି। ହଜାରେ କାନ ଦେଇଦେଲେ ସହସ୍ର ବାଟରେ ସେ ନାମ ମୋ ହୃଦୟକୁ, ମୋ ଅନ୍ତରାତ୍ମାକୁ ପରିପୂର୍ଣ୍ଣତା ଦେଇଥାନ୍ତା, କିନ୍ତୁ ଯୋଡ଼ିଏ କାନରେ ମୁଁ କ'ଣ କରିପାରିବି? ସଖୀ, ଶେଷ ପ୍ରାୟ ସହସ୍ର ମୁଖ ହୁଅନ୍ତି, ସେ ନାମ ତୁଣ୍ଡରେ ଉଚ୍ଚାରନ୍ତି। ଶେଷ ପ୍ରାୟ ଉଚ୍ଚାରନ୍ତି, ସେ ନାମ ତୁଣ୍ଡରେ ଆଲୋ ଶେଷ ପ୍ରାୟ ସହସ୍ର ମୁଖ ହୁଅନ୍ତି, ସେ ନାମ ତୁଣ୍ଡରେ ଉଚ୍ଚାରନ୍ତି।
ସହସ୍ରାକ୍ଷ ହୋଇ ସେ ରୂପକୁ ଚାହିଁ, ସହସ୍ର ଦିନ ସରି ଯାନ୍ତା ଏ ସଂସାରେ। ଆହା କି ଗୋପାଳ, କେଡ଼େ ସୁନ୍ଦର କଥା। ଆପଣମାନଙ୍କର ଭକ୍ତ କବି ବନମାଳୀ ଦାସଙ୍କର ଏଇ ସୁନ୍ଦର ପବିତ୍ର ରଚନା। ଆମେ ଆଜି ତାଙ୍କରି ଜନ୍ମଦିନରେ ଇଏ ପବିତ୍ର ନାମ ଟିକେ ଶ୍ରବଣ କଲେ ଇଏ ଆତ୍ମା ଶାନ୍ତି ହେଇଥାନ୍ତା। ସହସ୍ରାକ୍ଷ ହୋଇ, ସହସ୍ର ମୁଖ ହଉଛି ଅନନ୍ତଙ୍କର, ସହସ୍ର ଆଖି କାହାର?
ସହସ୍ର ଆଖି କାହାର?
ଚୁପ୍। ଏଇ ସାଧାରଣ କଥା ତୁମେ ଜାଣିନ, କିନ୍ତୁ ନାଲି ପୋଷାକ ପକେଇକି ପାଲାବାଲା ରୂପରେ ମଞ୍ଚକୁ ଆସିଛ। ଗୋପାଳ, କେବେ ତୁମ ଦେହରେ ସାଧାରଣ ଜ୍ଞାନ ହେବ? ସହସ୍ରାକ୍ଷ କିଏ? ଦେବତାଙ୍କ ଭିତରେ କାହାର ହଜାରେ ଆଖି? ଇନ୍ଦ୍ର।
ଆଜ୍ଞା, ମୁଁ କେମିତି କହିଦଉଛି ଖଟକୁ ମୁଣ୍ଡେଇକି।
କାହିଁକି ଇନ୍ଦ୍ର ଗୁରୁପତ୍ନୀ ଅହଲ୍ୟା ଦେବୀଙ୍କର
ଆଜ୍ଞା, ସତୀତ୍ୱ ନଷ୍ଟ
ସତୀତ୍ୱକୁ ନଷ୍ଟ କଲେ ନାଇଁ? ଗୌତମ ମହାମୁନି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ,
ଦେଲେ,
କହିଲେ ତୁମେ ଯୋଉ ଭବର ଲୋଭରେ ଏତେ ବଡ଼ ପାପ କଲ, ସେଇ ଭବ ତୁମର ସର୍ବାଙ୍ଗରେ ହେଇଯାଉ।
ହେଇଯାଉ।
ସର୍ବାଙ୍ଗରେ ତାଙ୍କର ଯୋନି ସ୍ଥାପିତ ହେଲା। ଇନ୍ଦ୍ର ଲଜ୍ଜାରେ ଆଉ ସଭାକୁ ଯାଇପାରିଲେନି। କହିଲେ ଏତେ ବଡ଼ ଲୋକ ହୋଇ ଏତେ ଗୁଡ଼ାଏ କଳଙ୍କ ନେଇ ସଭାରେ ବସିବି କାହିଁକି? ନାଇଁ, ଏହା ତାଙ୍କୁ ଲଜ୍ଜା ହେଲା। କିନ୍ତୁ ସେ ସହସ୍ରାକ୍ଷ ହବା ପଛରେ ବାଳ ଗୋପାଳ ରୂପ ଦେଖି ଇନ୍ଦ୍ର ନିଜକୁ ପବିତ୍ର କରିଥିଲେ। ରାଧା କହିଲେ, ସଖୀରେ, କୋ ବା ନ ଯାତି ଯମୁନାଂ ପୁଳିନଂ କୋ ବା ହରିରି ଗୁଣ କଥା ନ କୀର୍ତ୍ତନ୍ତି। କହିଲେ, ସଖୀ, ଏ ଗୋପପୁରରେ କିଏ ବା ଯମୁନା ପୁଳିନଙ୍କୁ ନ ଯାଉଛନ୍ତି, କିଏ ବା ହରିଙ୍କର ଗୁଣ କୃଷ୍ଣଙ୍କର କଥା ନ କହନ୍ତି?
ନ କହନ୍ତି।
କିନ୍ତୁ ରାଧା ଲଲାଟ ପଟେ କୂଳଟା ଅପବାଦ।
ବାଦ।
ମୁଁ ଯଦି ଯମୁନାକୁ ଯିବି, ସମସ୍ତ ନାରୀମାନେ କହିବେ ରାଧା ଏଥର ବାହାରିଲେ କୃଷ୍ଣଙ୍କ ଅପେକ୍ଷାରେ।
ହଁ ହଁ, କଣ
ଆରେ ସମସ୍ତେ କୃଷ୍ଣ ନାମ କହିବେ, ମୁଁ ଯଦି ଥରେ କୃଷ୍ଣ ନାମ କହିଦେବି, କହିବେ ରାଧା କୁଆଡ଼େ କୃଷ୍ଣଙ୍କୁ ପ୍ରେମ କରୁଛନ୍ତି। ତଥାପି ମୋର ଦୁଃଖ ନାହିଁ, କାରଣ କୃଷ୍ଣସ୍ତୁ ଭଗବାନ, କୃଷ୍ଣଙ୍କୁ ସମସ୍ତେ ପ୍ରେମ କରିପାରିବେ।
ନା ନା,
କୃଷ୍ଣଙ୍କୁ ପୁରୁଷ ପ୍ରେମ କରିବ, ନାରୀ ପ୍ରେମ କରିବ, ଏବଂ ଜାତି ଅଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୋଉଦିନ ଏ ମୂଳ ତତ୍ତ୍ୱକୁ ବୁଝିବେ, ମୂଳ ତତ୍ତ୍ୱ ହଉଛି ସଂସାରରେ କୃଷ୍ଣ। କାହିଁକି? ଆରେ ନାନା ଜାତି ଶାସ୍ତ୍ର ପୁରାଣ ଅଟେ ବେଦର ଶାଖା, ଆହା ମୋ ଫୁଲ ବଉଳ ୟା ମୂଳକୁ ତେଜିଣ ଡାଳରେ ଭ୍ରମୁଥାନ୍ତି ବୋକା, ବଉଳ ବେଣୀ ଲୋ ବଉଳ। ବିଶ୍ୱଗୁରୁ ବାୟା ବାବା ତାଙ୍କ ବୋଲିରେ ଏଇ କଥା କହିଛନ୍ତି। ନାନା ଜାତି ଶାସ୍ତ୍ର ପୁରାଣ ହଉଛି ବେଦର ସେଗୁଡ଼ିକ ଶାଖା ନାଇଁ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କୃଷ୍ଣ ଯୋଉ କଥା କହିଛନ୍ତି ତାହା ହଉଛି ମୂଳ ତତ୍ତ୍ୱ ନାଇଁ। ଯୋଉମାନେ କୃଷ୍ଣଙ୍କୁ ନ ଭୁଜି ନାନା ଦେବତାଙ୍କୁ ପୂଜା କରୁଛନ୍ତି, ତାଙ୍କ ପାଇଁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସୁନ୍ଦର ମାଳିକା ବଚନରେ ପଦୁଟିଏ କହିଲେ, ସୁନା ଛାଡ଼ି ଗର ଗଡ଼ ଇଏ ଯେ କିଣେ ସଂସାରେ ସେ ବଡ଼ ମୂଢ଼ ବାଇ ମନ ଆରେ,
ବାଇ ମନରେ
ୟା ହରି ନାମ କର ଦୃଢ଼,
ବାଇ ମନରେ
ୟା ହରି ନାମ।
ବାଇ ମନରେ।
ଗୋପାଳ, ସୁନା ଛାଡ଼ି ଗରଗଡ଼ ଯେକିଣେ ସଂସାରେ ସେ ବଡ଼ ମୂଢ଼।
ଯେଉଁମାନେ ଭଗବାନ କୃଷ୍ଣଙ୍କର ପୂଜା ଛାଡ଼ି ଅନ୍ୟାନ୍ୟ ଦେବତାଙ୍କୁ ପୂଜା କରନ୍ତି, ମୁଁ କହୁନି ଆଜ୍ଞା, ଆପଣମାନେ କିଏ କେତେ ଦେବତା ଉପାସନା କରୁଛନ୍ତି, ମୋ ସମାଲୋଚନା ଶୁଣି ଆପଣ ମୋ ଉପରେ ବିରକ୍ତି ଭାବ ପ୍ରକାଶ କରିବେ, କିନ୍ତୁ ଆମର ବେଦ ଯାହା କହୁଛନ୍ତି, ଆମର ଶ୍ରୀମଦ ଭାଗବତ ଗୀତା ଯାହା କହୁଛନ୍ତି, ଆମେ ସେଇ କଥାକୁ ବିଶ୍ୱାସ କରିବା। ନାଇଁ। ସୁନା ଛାଡ଼ି ଗଡ଼ଗଡ଼ ଯେକିଣେ ସଂସାରେ ସେ ବଡ଼ ମୂଢ଼। ଯିଏ ଭଗବାନ କୃଷ୍ଣଙ୍କର ପୂଜାକୁ ଛାଡ଼ି ଅନ୍ୟ ଦେବତାଙ୍କୁ ପୂଜା କରେ ସେ ଗୋଟେ ମୂଢ଼।
ମୂଢ଼ ମୂଢ଼।
କାହିଁକି? ଅତିବଡ଼ି ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ କହନ୍ତି, ଏ ସକଳ ଦେବ ରୂପେ ମୁହିଁ ମାତ୍ର ମୋତେ କେ ନ ଜାଣଇ। ଆହା ଗୋବିନ୍ଦ ଗୋବିନ୍ଦ ଗୋ ୟା ପଦୁ ଗଳୁଛି ମକ। ଅଦିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ କହୁଛି, ଭଗବାନ ନିଜେ କହିଛନ୍ତି, ଆରେ ସମସ୍ତ ଦେବତା ରୂପରେ ମୁଁ ହିଁ ପୂଜା ପାଉଛି।
ମୁଁ ପାଉଛି ପୂଜା।
ମୂର୍ଖ ଲୋକମାନେ, ମୂଢ଼ମାନେ ମୋର ଅସ୍ତିତ୍ୱକୁ ସ୍ୱୀକାର ନ କରି ଅନ୍ୟାନ୍ୟ ଦେବତାଙ୍କୁ ପୂଜା କରିକି ମାଳି ପକାନ୍ତି।
ବେଶ।
ନାଇଁ, ନାରୀମାନେ କ'ଣ କରନ୍ତି?
କଣ?
ଅଚ୍ୟୁତାନନ୍ଦ ମହାପୁରୁଷ ୟା ଘରେ ଘରେ ହୁଏ ସାବିତ୍ରୀ ବ୍ରତ ଲୋ, ଜଣେ କେ ନଥାଏ ସତୀ ସାଧୁ ଜନେ ଜଣେ। ୟା ମାଳା ତିଳକକୁ ସକଳେ ପିନ୍ଧିବେ, ମନରେ ନଥିବ ଭକ୍ତି। ଜୟ ଜଗନ୍ନାଥ ତ୍ରାହି ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଘରେ ସମସ୍ତେ ସାବିତ୍ରୀ ବ୍ରତ କରିବେ, ସମସ୍ତେ ପତିବ୍ରତା ଧର୍ମକୁ ପାଳନ କରିବେ, ମାତ୍ର କବି କହିଲେ ଜଣେ କେ ନଥିବ ସତୀ।
କଣ ସମସ୍ତେ ପତିବ୍ରତା ନାରୀ ଭଳିଆ ଜଣା ପଡୁଛନ୍ତି, କେହି ନାହାନ୍ତି ସତୀ?
ଆରେ ମୁଁ କହିଲି କି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଘରେ ଘରେ ସାବିତ୍ରୀ ବ୍ରତ ସମସ୍ତେ କରିବେ, କିନ୍ତୁ ସ୍ୱାମୀକି କେହି କୌଣସି ମନ୍ତେ ଗ୍ରହଣ କରିବେ ନାହିଁ, ମାନ୍ୟ ଧର୍ମ କରିବେ ନାହିଁ।
କରିବେ କିନ୍ତୁ
ନାଇଁ, ମାଳା ତିଳକକୁ ସକଳେ ପିନ୍ଧିବେ, ମନରେ ନଥିବ ଭକ୍ତି। ଟୋକା ଠାରୁ ବୁଢ଼ା ପର୍ଯ୍ୟନ୍ତ ବଜାରରୁ ମାଳି କିଣିକି ସମସ୍ତେ ବେକରେ ପକେଇବେ, ହାତରେ ବାହୁରେ ବାନ୍ଧିବେ, କିନ୍ତୁ ମନରେ ଭକ୍ତି ନଥିବ।
ବାନ୍ଧିବେ, ଭକ୍ତି ନଥିବ।
ପ୍ରକାଶ, ତୁମ ଭିତରେ ସମସ୍ତେ ମାଳି ପକେଇଛ ନାଇଁ,
ହଁ, ଆମେ ବଡ ଭକ୍ତ, ମାଳି ପକେଇଛୁ ଆଉ
କିନ୍ତୁ ବାସ୍ତବରେ ଇଏ ମାଳିରେ କୌଣସି ଆବଶ୍ୟକତା ନାହିଁ।
ଭକ୍ତି। କାହିଁକି?
କାରଣ ମନଟି ଯାର ମାଳି ହେଇଛି ନାଇଁ, ହରିନାମଙ୍କୁ ମାଳା କରି ମନରୂପକ ସୂତ୍ରରେ ଯେ ପ୍ରତ୍ୟେକ ଦିନ ଗୁନ୍ଥୁଛି,
ହଁ,
ତେବେ ସିଏ ହିଁ ପ୍ରକୃତ ମାଳି ବା ଭକ୍ତ। ତେଣୁ କହିଲି ସୁନା ଛାଡ଼ି ଗରଗଡ଼ ଯେ କିଣେ ସଂସାରେ ସେ ବଡ଼ ମୂଢ଼। ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଛାଡ଼ି ଅନ୍ୟ ଉପାସନା କରନ୍ତି ସେଇମାନେ ଜଣେ ଜଣେ ମୂଢ଼।
ଅନ୍ୟ ସେମାନେ ଗୋଟେ ଗୋଟେ ମଢ ମୂଢ଼। ହଁ, ସେଇ
ରାଧା କହିଲେ ସଖୀରେ,
ସାର୍, ସେପଟେ କ୍ୟାମେରା ପଟକୁ ଅନେଇ।
ଆହା କି ମଧୁର କୃଷ୍ଣ ଦି ଅକ୍ଷର ବୋଲିବାକୁ ସଖୀ ନାହିଁ ଆରେ, ଆହା କି ମଧୁର କୃଷ୍ଣ ଦି ଅକ୍ଷର ବୋଲିବାକୁ ସଖୀ ନାହିଁ ରେ।